ପରମେଶ୍ୱର ସ୍ୱୟଂ ଆସନ୍ତି, ନିଜର ପରିଚୟ ନିଜେ ହିଁ କହିଥାନ୍ତି। ନିଜ ଦ୍ୱାରା ଗଢ଼ା ସୃଷ୍ଟିର ରହସ୍ୟ ସେ ସ୍ୱୟଂ ହିଁ କହିଦେଇପାରନ୍ତି। ଇଏ ତ ବୋଧଗମ୍ୟ। ଆମେ ଏ ସଂସାରର ଉତ୍ପତ୍ତି ଉପରେ କେତେ ଅଟକଳ କଲେ ବି ଆମକୁ କ ଖ ବି ଜଣା ନାହିଁ। ବୈଜ୍ଞାନିକମାନେ ଯେତେ ଏମିତି ସେମିତି ବୋଲି ଏମିତି ହେଲା, ଏତେ ଦିନରେ ପୃଥିବୀ ତିଆରି ହେଲା, ଅମୁକ ସମୁକ ହେଲା, ଏ ସବୁ ଅଟକଳ କରିବା କଥା। ନିଜ ଦ୍ୱାରା ତିଆରି କରିଥିବା ସୃଷ୍ଟି ବିଷୟରେ କେବଳ ପରମାତ୍ମା ହିଁ କହିପାରନ୍ତି, ଆଉ ଏମିତି ହିଁ ସେ କରିଥାନ୍ତି। ଏହାର ପ୍ରମାଣ ଆପଣମାନେ ସଦ୍ଗ୍ରନ୍ଥରେ ମଧ୍ୟ ଦେଖୁଛନ୍ତି। ପବିତ୍ର ଚାରିବେଦ ପରମେଶ୍ୱରଙ୍କର ମହିମାରେ ପରିପୂର୍ଣ୍ଣ। ଯେଉଁ ପରମେଶ୍ୱରଙ୍କର ମହିମା ଏଇ ବେଦରେ ରହିଛି, ଯେଉଁ ବେଦକୁ ଆମେ ଶିରୋଧାର୍ଯ୍ୟ ମାନି ଆସୁଛେ ଏବଂ ଏହାକୁ ଯଥାର୍ଥ ଜ୍ଞାନଯୁକ୍ତ ମାନୁଛୁ, ଏହା ଭିତରେ ପରମାତ୍ମା କବୀରଜୀଙ୍କର ମହିମା ଲେଖା ଅଛି। ଆଉ ସେଇ ଲୀଳା ପରମେଶ୍ୱର କବୀର ଦେବଜୀ ହିଁ କରିଛନ୍ତି। ସେଇ ଘାଣକ କବୀର, ଜୁଲ୍ହା କବୀର ଯେ କାଶୀକୁ ଆସିଥିଲେ, ବନାରସକୁ ବି ଆସିଥିଲେ। ଆଉ ସେଇ ପରମାତ୍ମା ଆସି କହିଲେ,
मानुष जन्म दुर्लभ है, मिले न बारंबार। तरवर से पत्ता टूट गिरे वो बहुर न लगता डारे।
ପରମାତ୍ମା ସ୍ୱୟଂ କୁହନ୍ତି ଯେ ତମେମାନେ ଯେଉଁ ପରିବାରରେ ରହୁଛ ତାହା ଏକ ବୃକ୍ଷ ବୋଲି, ଗଛ ବୋଲି ଅନୁଭବ କର, ଆଉ ତମେମାନେ ହେଉଛ ସେଇ ବୃକ୍ଷର ପତ୍ର ସମ। ଯେତେବେଳେ ସେଇ ପତ୍ର ଛିଡ଼ି ଯାଇ ତଳେ ପଡ଼ିଯିବ, ପୁନଃ ସ୍ଥାପିତ ଆଉ ହେଇପାରିବ ନାହିଁ। ଏମିତି ଗୋଟେ ପରିବାରର ସଦସ୍ୟ ଯାହାର ମୃତ୍ୟୁ ହୋଇଯାଏ, ସେ ପୁନଃ ସେଠାରେ ରହିପାରିବନି ଆଉ ଆସିପାରିବନି। ସେଭଳି ପରିସ୍ଥିତିରେ ପୁଣ୍ୟାତ୍ମାମାନଙ୍କୁ ପରମାତ୍ମା ମନେ ପକେଇ ଦିଅନ୍ତି।
मानुष जन्म पाए कर जो नहीं रटे हरि नाम, जैसे कुआ जल बिना फिर बनवाया क्या काम। राम रटत कोड़ी भलो चू चू पड़े जो चाम। ये सुंदर शरीर किस काम का, जिस मुख नाही नाम। कबीर जिव्या तो आए भली जो रटे हरि नाम, नहीं तो काट के फेंक दियो यो मुख में भलो ना चाम।
ପରମାତ୍ମା ଏ ମାନବ ଶରୀର କେତେ ମୂଲ୍ୟବାନ କହିଛନ୍ତି, ମହିମା ବଢ଼େଇଛନ୍ତି। ଯଦି ଏହାଦ୍ୱାରା ପରମାତ୍ମାଙ୍କର ସାଧନା ଭକ୍ତି କରୁଥାଅ, ତେବେ ଯେଉଁ ମାନବ ଶରୀର ଜିଉଛ, ମାନବ ଜୀବନ ଜିଉଛ, ମାନବ ଶରୀରର ସଦୁପଯୋଗ କରୁଅଛ। ଏବଂ ପରମାତ୍ମା ଏହା ବି କୁହନ୍ତି ଯେ ଏଇ ମୁହଁରେ, ଏଇ ଜିହ୍ୱାର କେବଳ ଗୋଟିଏ ଆବଶ୍ୟକ ହେଉଛି ଭଗବାନଙ୍କ ଗୁଣଗାନ କରିବା। ଏହା ବ୍ୟତୀତ ଯଦି ଆମେ ଏଇ ଜିହ୍ୱା ଦ୍ୱାରା ଭଗବାନଙ୍କର ସାଧନା ନ କରିବା, ତାଙ୍କର ଗୁଣଗାନ ନ କରିବା, ତାହେଲେ ମୁଖରେ ଜିହ୍ୱାର ଏ ଲାଭ ବା କଣ ହେଇପାରେ? ତାଠୁ ଭଲ ହେଉଛି କାଟିକି ଫୋପାଡ଼ି ଦେବା। ହେଲେ ପୁଣ୍ୟାତ୍ମା ମାନେ, ପରମାତ୍ମା ଏହା କୁହନ୍ତି ନାହିଁ ଯେ ଜିହ୍ୱାକୁ କାଟି ପକା, ତାର ସଦୁପଯୋଗ କର।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ